ଆରେ ରିୟା, ମୋ କଥା ଶୁଣ ପ୍ଲିଜ। ରିୟା, ମୋ କଥା ଶୁଣ।
ଥରେ ତ କହିଲି, ତମ କଥା ମୁଁ କିଛି ଶୁଣିବିନି, କିଛି ଶୁଣିବିନି।
ରିୟା, ମୋ କଥା ଶୁଣ ପ୍ଲିଜ। ହେ ରିୟା, ଆକାଶରେ ଜହ୍ନ ଥିଲା, ଭାରି ଭଲ ଲାଗୁଥିଲା। ବେଇମାନ ବାଦଲଟା କାହିଁ ସେ ଜହ୍ନକୁ ଢାକିଦେଲା? ଏଠି ସମୟ ତ ପର କରିଦେଲା। ହେ ରିୟା, ମୋ ରିୟା ଓଠରୁ ହସ ଛଡ଼େଇ ନେଲା।
ଗୋଟିଏ ପାପ କଲା ପରେ ମୁଁ, ଗୋଟିଏ ପାପ କଲା ପରେ ମୁଁ ଗୋଟିଏ ପୁଣ୍ୟ କରିଛି। ମୁଁ ତତେ, ମୁଁ ତତେ, ମୁଁ ତତେ ଭଲ ପାଉଛି, ମୁଁ ତତେ ଭଲ ପାଉଛି।
ଗୋଟିଏ ଭୁଲ କଲା ପରେ ମୁଁ, ଗୋଟିଏ ଭୁଲ କଲା ପରେ ମୁଁ ଗୋଟିଏ ଠିକ୍ କରିଛି। ମୁଁ ତତେ, ମୁଁ ତତେ, ମୁଁ ତତେ ଭଲ ପାଇଛି, ମୁଁ ତତେ ଭଲ ପାଇଛି।
ଏ ଭଲ ପାଇବା ସରିବନି କେବେ, ଏ ଭଲ ପାଇବା ସରିବନି କେବେ, ଯେତେ ଦିନ ଥିବ ସୂରୁଜ ଜହ୍ନ, ସୂରୁଜ ଜହ୍ନ, ସୂରୁଜ ଜହ୍ନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ଓ ମାଇ ଗଡ୍, କ'ଣ କରିବି, କୁଆଡ଼େ ଯିବି? ସେ ଲୋକଟା ମୋତେ ମାରିବା ପାଇଁ ଗୋଡ଼ଉଛି। ଠିକ୍ ସମୟରେ କାରଟା ମୋର ମୋତେ ଧୋକା ଦେଇଦେଲା। ପ୍ରୀତମକୁ ଫୋନ୍ କରିଥିଲି ମେକାନିକ୍ ଧରି ଆସିବା ପାଇଁ, ସେ ଆସୁଥିବ। ହେଲେ ସେ ଲୋକଟା, ଓ ମାଇ ଗଡ୍, ମୁଁ ତ କାହାର କିଛି ଅନିଷ୍ଟ କରିନି, ସେ ଲୋକଟା ମୋତେ ମାରିବା ପାଇଁ ଗୋଡ଼ଉଛି କାହିଁକି?
ପଙ୍ଗା, ମୋ ନାଁଟା ରାଙ୍ଗା, ମୁଁ ସବୁବେଳେ ନିଏ ପଙ୍ଗା। ବେ ତୁ 20 ବର୍ଷ ପୂର୍ବେ ମୋ ବୋଉକୁ ବଳାତ୍କାର କରି ମାରି ଦେଇଥିଲୁ।
କ'ଣ ହେଲା? ତମ ବୋଉକୁ ମୁଁ ମାରିଦେଇଛି?
ହଁ, ବେ ମିଛ ନୁହେଁ, ଖାଣ୍ଟି ସତ।
ମିଛ କଥା।
ମନେ ପକା, ମନେ ପକା 20 ବର୍ଷ ତଳର ଘଟଣାକୁ। ସେଦିନ ଠିକ ଏମିତି ଅମାବାସ୍ୟାର ରାତି ଥିଲା। ରାସ୍ତା କଡ଼ ଭଙ୍ଗା ଶିବ ମନ୍ଦିରରେ ମୋ ବୋଉ ଆମ ଦୁଇ ଭାଇ ଆଉ ଭଉଣୀକି ନେଇ ରହୁଥିଲା, ଆଉ ମୁଁ ଷ୍ଟେସନକୁ ଭିକ ମାଗିବାକୁ ଯାଇଥାଏ। ଠିକ ସେଇ ସମୟରେ ତୁ ମୋ ବୋଉକୁ ବେ ଶଳା, ମୁଁ ଆସି ଦେଖିଲା ବେଳକୁ ସବୁ କିଛି ସରିଯାଇଥାଏ। ସେଇଦିନୁ ମୁଁ ତତେ ଖୋଜୁଛି, ଆଜି ତତେ ପାଇଛି, ଛାଡ଼ିବିନି, ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି।
କ'ଣ କହିଲ? ତମ ବୋଉକୁ ବଳାତ୍କାର କରି ମୁଁ ମାରିଦେଇଛି? ଏକଥା ତମକୁ କିଏ କହିଲା?
ମୁଁ କହିଛି।
ମଲ୍ଲି ଭାଇ, ତମେ?
ହେଇଠି ପୁରସ୍ତମ ବାବୁ, ତମେ ଆଉ ମୋ ସମୁଦି ମହାପ୍ରସାଦ ବାବୁ ମିଶି ତମେ ପରା ଇଏ ରାଙ୍ଗାରା ବୋଉଟାକୁ ପଁ ପଁ କରି ମାରିଦେଲ। ମୁଁ ପରା ନିଜ ଆଖିରେ ଦେଖିଛି।
ତମେ ନିଜ ଆଖିରେ ଦେଖିଛ?
ହଁ।
ନା, ମୋ ନିଜ ଆଖିରେ ଦେଖିଥିବା ନିଛକ ସତ କଥାଟାକୁ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ନ କହି ଲୁଚେଇ ରଖିଛି।
ଦେখ, କଣ ବେ ସେ ସତ?
ବେ କଣ ଆଉ ହବ ସେ ସତ କଥା, ବୁଝିଲୁ? ତୋ ହାତରୁ ବଞ୍ଚିବା ପାଇଁ ଏଇଟା ଗୋଟେ ମିଛରେ ନାଟକ କରୁଛି। ଏଇଟା ମହାଲୋଭୀ ଟାଉଟର, ସମ୍ପତ୍ତି ଲୋଭରେ ମୋ ଭଉଣୀ ଭିଣେଇ ଦିଟାକୁ ଗାଡ଼ି ଚପେଇ ମାରିଦେଇଛି।
ମଲ୍ଲି ଭାଇ, ତମେ ଏତେ ମିଛ କଥା କହିପାରୁଛ?
ମୁଁ ମିଛ କହୁଛି? ହରେ କାଲୁଆ, ମୁଁ ମିଛ କହୁଛି? ମୁଁ ମିଛ କହିବା ଲୋକ? ଏବେ ସେ ଡ୍ରାଇଭର ତ ରଫାଦଫା ସରିଛି, ଏବେ ତୋ ପାଳି। ବେ ରାଙ୍ଗା, ଅନେଇଛୁ କଣ? ବେ କଂସେଇ ଛେଳି କାଟିଲା ଭଳିଆ ପଁ ପଁ କରିବା ବେକଟାକୁ କାଟିଦେ।
ନାଇଁ।
ହଁ, କାଟିଦେବି ତତେ,
ନାଇଁ, ମୋ ଦାଦା ଦେହରେ କେହି ବି ଟିପ ଦେଇପାରିବନି।
ବେ ଭଣଜା, ତୁ ଶେଷରେ ବେ ଏଇ ପରା ତୋ ବାପ ବୋଉକୁ ପଁ ପଁ କରି ମାରିଦେଇଛି।
ନାଇଁ ମାମୁଁ, ତମେ ମିଛ କହୁଛ। ମୋ ବାପା ମାକୁ ଦାଦା ମାରି ନାହାନ୍ତି।
ଆଉ
ଦାଦା ଜଣେ ସଚ୍ଚୋଟ ଲୋକ, ପରୋପକାରୀ ଲୋକ, ନିସ୍ୱାର୍ଥପର ଲୋକ।
ବୁଝା ହର୍ଷ, ସେଇ କଥା ଟିକେ ତୋ ମାମୁଁକୁ ଭଲ ଭାବରେ ବୁଝା। ଆରେ, ପିଲାଟି ଦିନରୁ ତୋ ବାପା ବୋଉ ମରିଗଲା ପରେ ମୁଁ ତୋତେ ଏଇ ହାତରେ କୋଳେଇ କାଖେଇ ମଣିଷ କରିଛି, ଏ ଦୁନିଆ ବଡ଼ଦାଣ୍ଡରେ ଉଚ୍ଚ ଶିକ୍ଷିତ କରି ଠିଆ କରିଛି, ଆଉ ଆମ ସମ୍ପତ୍ତିରୁ ଅଧେ ସେୟାର ମୁଁ ତୋ ନାଁରେ ୱିଲ୍ କରିଦେଇଛି।
ମୋର କିନ୍ତୁ ପୁରା ପ୍ରପର୍ଟି ଦରକାର। ହର୍ଷବର୍ଦ୍ଧନ, ହର୍ଷବର୍ଦ୍ଧନ, ମୁଁ ଆର୍ଯ୍ୟାବର୍ତ୍ତର ମହାମହିମ ସମ୍ରାଟ। ମୋର ଅଖଣ୍ଡତା ଦରକାର, ଅଖଣ୍ଡତା। ଏ ରାଙ୍ଗା, ଠିଆ ହେଇଛୁ କଣ ବେ? ମାର, ଆରେ ମାର ଏଟାକୁ।
ମାରିଦେବି ତତେ ଆଜି ଜୀବନ।
ଏ ରାଙ୍ଗା, ମୋ ଦାଦା ପୁରା ମରିଗଲେଣି।
ଏଇଟା ମରିପାରିବନି, ଏଇଟା ଜମା ବି ମରିପାରିବନି। ଏଇଟା ମରିଗଲେ ମୋ ଭାଇ ଭଉଣୀର ଠିକଣା ମୁଁ ପାଇବି କେମିତି? ବେ ଉଠ ବେ ଭାଇ।
ରାଙ୍ଗା, ଏ ରାଙ୍ଗା, ଆରେ ଶାନ୍ତ ହେଇଯା, ଶାନ୍ତ ହେଇଯା। ବେଶୀ ରାଗ ଦେହ ପ୍ରତି କ୍ଷତିକାରକ, ବୁଝିଲୁ ରାଙ୍ଗା? ଦେହ ପ୍ରତି କ୍ଷତିକାରକ।
ବାପା, କୁଆଡ଼େ ଗଲେ ବାପା? ଗାଡ଼ିଟା ରାସ୍ତା କଡ଼ରେ ଠିଆ କରିଦେଇଛନ୍ତି, ଡୋର ବି ଖୋଲା ଅଛି। ବାପା,
ମାମୁଁ, ବିଲେଇ କପାଳକୁ ଶିକା ଛିଡ଼ିଛି, ଗୋଟାଏ ଗୁଳିରେ ଦିଟା ଶିକାର।
ବାପା, ବାପା,
ନାଇଁ ଭଣଜା ନାଇଁ, ପ୍ରୀତମକୁ ମାରିଦେଲେ ପୋଲିସ ଆମକୁ ସନ୍ଦେହ କରିବ।
ହଁ?
ଆଉ ଏବେ ତମେ ଦେଖ ପ୍ରୀତମ କେମିତି ନିଜ ଜାଲରେ ନିଜେ ଛନ୍ଦେଇ ହେଇ ପଡୁଛି।
ମାନେ?
ହେଇଯିବ। ରାଙ୍ଗା, ଅନେଇଛୁ କଣ? ଗୋଟେ କାମ କର, ସେ ଭୁଜାଲିଟାକୁ ତା ପାଖରେ ପକେଇ ଦେଇ ପଳେଇ ଚାଲ।
ବାପା କୁଆଡ଼େ ଗଲେ? ମେକାନିକ ଗାଡ଼ିଟା ଠିକ୍ କରିସାରିଲେଣି, ଘରକୁ ଯିବା ବୋଲି ମୋତେ ଫୋନ୍ କରିଥିଲେ। ବାପା, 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 ଉଠ ବାପା, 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 ଉଠ ବାପା, ବାପା, ଉଠ ବାପା, ଉଠ, ଉଠ ବାପା। କିଏ ମୋ ବାପାଙ୍କୁ ମାରିଛି? ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ। ବିଚ୍ ବଜାରରେ ତାକୁ କୁକୁର ଭଳି ଗୋଡ଼େଇ ଗୋଡ଼େଇ ଆଣିବି, ଆଣିବି ତାକୁ ମୁଁ।
ଏଇ ପ୍ରୀତମ, ବେ ତୁ ଏଠି? ଏଇ ପ୍ରୀତମ, ତୋ ହାତରେ ରକ୍ତ ଲଗା ଭୁଜାଲି। ଏଇ, ଆରେ କ'ଣ କରିଛୁ ତୁ?
ନାଇଁ
ଏଇ ପ୍ରୀତମ, ପ୍ରୀତମ, ତୁ ଶେଷରେ ତୋ ବାପାଙ୍କୁ ମର୍ଡର କରିଦେଲୁ।
ନାଇଁ, ମତେ ବିଶ୍ୱାସ କର। ଆରେ ମୁଁ ମୋ ବାପାଙ୍କୁ ମାରିନି, ବିଶ୍ୱାସ କର ମତେ।
ଦେଖ ପ୍ରୀତମ, ଗୋଟେ ଅଜଣା କଲ୍ ପାଇଁ ମୁଁ ଆସିବା ପାଇଁ ବାଧ୍ୟ ହେଲି। I am sorry Pritam. ପାରିପାର୍ଶ୍ୱିକ ଦୃଷ୍ଟିକୁ ଆଖିରେ ରଖି ମୁଁ ତୋତେ ଆରେଷ୍ଟ କରିବାକୁ ବାଧ୍ୟ ହେଉଛି। Now you are under arrest.
ବାह ବାହ ରେ ଦୁନିଆ, ବାହ! ବଡ଼ ବିଚିତ୍ର ଏ ଦୁନିଆ। ଆଜି ମୁଁ ମୋ ବାପାଙ୍କ ମର୍ଡର କେସ୍ରେ ଆଜି ଜେଲ ହାଜତକୁ ଯିବି, ଆଉ ମୋ ମୁଣ୍ଡରେ ଲାଗିଯିବ ପିତୃହନ୍ତାର କଳଙ୍କ। ଆଉ ଏ ଦୁନିଆ କହିବ, ଆରେ ଦେଖରେ, ଇଏ ଆଉ ଗୋଟାଏ ପିତୃହନ୍ତାର ଅଜାତ ଶତ୍ରୁ। ଆରେ କାହାକୁ କହିବି? ଏଠି କିଏ ବା ଶୁଣିବ? କାହାକୁ କହିବି ମୋ ଦୁଃଖ କାହାଣୀ?
ଜଳୁଛି ନୀତି ମୁଁ, ଲିଭୁଛି ନୀତି ମୁଁ, ଦରପୋଡ଼ା କାଠ ହେଇ, ଦରପୋଡ଼ା କାଠ ହେଇ, ଜୀବନଟା ସାରା ଡରୁଛି କେବଳ ଦେଖି ମୋ ନିଜର ଛାଇ, ଦେଖି ମୋ ନିଜର ଛାଇ। ସବୁ ଥାଇ କିଛି ନାହିଁ, ନାଇଁ ନାଇଁ କେହି ନାହିଁ, ସବୁ ଥାଇ କିଛି ନାହିଁ, ନାଇଁ ନାଇଁ କେହି ନାହିଁ, ନିଜ କଥା ନିଜେ ପାରୁନି ଶୁଣି। ମୁଁ କାହାକୁ କହିବି ଦୁଃଖ କାହାଣୀ, ମୁଁ କାହାକୁ କହିବି ଦୁଃଖ କହିବି ଦୁଃଖ କାହାଣୀ, ମୁଁ କାହାକୁ କହିବି ଦୁଃଖ କାହାଣୀ, ମୁଁ କାହାକୁ କହିବି ଦୁଃଖ କାହାଣୀ, ମୁଁ କାହାକୁ କହିବି ଦୁଃଖ କାହାଣୀ। ଜୀବନ ବାଟରେ ଦେଖ ସାତ ବାଙ୍କ ଆଠ ଛକ, ଆଖ ପାଖ ନିଜ ଲୋକ ସବୁ ଦେଇଗଲେ ଦୁଃଖ। ଜୀବନ ବାଟରେ ଦେଖ ସାତ ବାଙ୍କ ଆଠ ଛକ, ଆଖ ପାଖ ନିଜ ଲୋକ ସବୁ ଦେଇଗଲେ ଦୁଃଖ। ସବୁ ଗଲେ ଧୋକା ଦେଇ ଦୁଃଖ ବେଳେ ଦେଖା ନାହିଁ, ସବୁ ଗଲେ ଧୋକା ଦେଇ ଦୁଃଖ ବେଳେ ଦେଖା ନାହିଁ। ନିଜେ ମୁଁ ନିଜକୁ ପାରୁନି ଶୁଣି, ମୁଁ କାହାକୁ କହିବି ଦୁଃଖ କାହାଣୀ, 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 ମୁଁ କାହାକୁ କହିବି ଦୁଃଖ କାହାଣୀ।
ନା, ମୋ ପ୍ରୀତମ କେବେ ମଣିଷ ମାରିନଥିବେ, ଅସମ୍ଭବ। ଏ ଠାକୁରେ, ଇଏ ତମର କି ପରୀକ୍ଷା ପ୍ରଭୁ? କାଠି କୁଟା ନେଇ ବସା ବାନ୍ଧିବାକୁ ଆଶା କରିଥିବା ଚଢ଼େଇଟା ଅଦିନ ଝଡ଼ଟା ଯଦି ତା ଆଶା ଆଖିକୁ ଧୂଳିସାତ କରିଦେଲା, ମୋ ପ୍ରୀତମକୁ ଯଦି ଜେଲ୍ ହେଇଯାଏ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି ସତ, ହେଲେ ଈଶ୍ୱରଙ୍କ ନାଁରେ କଳଙ୍କ ଲାଗିବ ପ୍ରଭୁ, କଳଙ୍କ ଲାଗିବ, କଳଙ୍କ ଲାଗିବ।
ଯେ ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଇବ।
ଭାଉଜ,
ତମେ ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି? ପ୍ରୀତମ ଏତେ ବାଜେ, ଛି ଛି ଛି, ଏମିତି ପୁଅକୁ ଜିଅନ୍ତା ଜାଳି ଦବା ଉଚିତ।
ଭାଉଜ,
ତା ନହେଲେ ଫାଶୀ ଦେଇଦବା ଦରକାର।
ପ୍ଲିଜ ଭାଉଜ, ପ୍ଲିଜ, ଦୟାକରି ଏମିତି କଟୁ କଥା କୁହନି।
କାହିଁକି କହିବିନି? ଆରେ ମୁଁ ସିନା କଥାଟାକୁ ଲୁଚେଇ ଦେବି, ହେଲେ କାଲି ସକାଳେ ଯେତେବେଳେ ନ୍ୟୁଜ୍ ପେପରରେ ଫ୍ରଣ୍ଟ ଲାଇନରେ ବାହାରିଯିବ ପିତୃହନ୍ତା ବେଇମାନ ପୁଅ, ଆଉ ସେତେବେଳେ ପ୍ରୀତମର ପିତୃପଣିଆ ରହିବ ତି?
ନାଇଁ ଭାଉଜ, ତମେ ସେମିତି କୁହନି। ମୋ ପ୍ରୀତମ ଏମିତି ସେମିତି ମଣିଷ ନୁହନ୍ତି। ଏ ଦୁନିଆରେ ସେ ପିତୃ ମାତୃଭକ୍ତ ଶ୍ରବଣ କୁମାର।
ତମ ଭାଗ୍ୟ ଭଲ, ବାହାଘର ପୂର୍ବରୁ କଥାଟା ଜଣା ପଡିଗଲା, ଆଉ ତା ନହେଲେ ବାହାଘର ପରେ ତମ ଆଖିରୁ ଲୁହ ଶୁଖି ନଥାନ୍ତା।
ଭାଉଜ!
ବୋହୂ, ଏମିତି ଗୋଟେ ବିପଦ ସମୟରେ ତମେ ରିୟାକୁ ଆଶ୍ୱାସନା ଦେବା ପରିବର୍ତ୍ତେ ପ୍ରୀତମ ବିରୁଦ୍ଧରେ କହି ତା ମନରେ ବିଷାକ୍ତ ଭରି ଦଉଛ।
ସତ କଥାଟା କଣ କହିବା ଅପରାଧ?
ଓହୋ, ତମେ ଯାହା କହୁଛ ଏଇଟା ସତ କହିବାର ମାଧ୍ୟମ ନୁହଁ, ବରଂ କୁହ ଏଇଟା ହଉଛି କପଟତା। ରାତି ସାରା ରଜତ, ମୁଁ, ମଗତ ସମସ୍ତେ ମେଡିକାଲରେ ଥିଲୁ। ଡେଡ୍ ବଡି ପୋଷ୍ଟମର୍ଟମ ହେବା ପାଇଁ ଆହୁରି ଲେଟ୍ ଅଛି। ଫେରିବା ସମୟରେ ଥାନା ହିଁ ଫେରିଲି। ପ୍ରୀତମର ଅବସ୍ଥା ଯାହା, ତାକୁ ଦେଖିଲେ ତା ପ୍ରତି ଦୟା ଆସୁଛି।
ପ୍ରୀତମ ପ୍ରତି ତମର ଦୟା ଆସିଥିଲା ବାପା, କେବଳ ସେଇଥିପାଇଁ ସେ ପୋଲିସ ଇନ୍ସପେକ୍ଟର ସହିତ ଗୁପ୍ତ ମନ୍ତ୍ରଣା କରୁଥିଲା। ବାପା, ସେ ଶ୍ରୀତମଟାକୁ ଏଇଠି ଦେଖି ସାରିଲା ପରେ ମୋର ଇଚ୍ଛା ହଉଥିଲା ସେ ରାସ୍କାଲଟାକୁ ପୁରା ସୁଟ୍ କରିଦେବାକୁ।
ମଗତ!
ଏଇ କଥା ମୁଁ ମଧ୍ୟ କହୁଥିଲି, ହେଲେ ତମ ବାପା ଆସି ମତେ ଭୁଲ ବୁଝୁଛନ୍ତି। ହଁ, ମୁଁ ସିନା ପର ଝିଅ, ହେଲେ ତମେ ତ ତାଙ୍କ ନିଜ ରକ୍ତର ନା। ତମେ ବୁଝ ଆଉ ତମ ବାପାଙ୍କୁ ବୁଝାଅ।
ବାପା, କାଲି ସକାଳେ ପୁରୁଷୋତ୍ତମ ଅଙ୍କଲଙ୍କର ଶବ ସତ୍କାର ପରେ ସେଭଳି ଗୋଟେ ବାଜ୍ୟ ଫ୍ୟାମିଲି ସହିତ ରିଲେସନ ରଖିବା ଦରକାର ନାହିଁ।
ଅସମ୍ଭବ! ମୋ ବନ୍ଧୁ ହତ୍ୟାର ହତ୍ୟାକାରୀ ନ ଧରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି। ମୋର ପ୍ରଥମ କର୍ତ୍ତବ୍ୟ ହତ୍ୟାକାରୀକୁ ଖୋଜି ବାହାର କରିବା, ପ୍ରୀତମକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା।
ମୁଁ କିନ୍ତୁ ପ୍ରୀତମକୁ ବାହା ହେଇପାରିବିନି,
କାହିଁକି ରେ ମା? କିରେ କାହିଁକି? କଣ ପାଇଁ?
କାହିଁକି ନା ସିଏ ହଉଛି ଗୋଟାଏ ପିତୃହନ୍ତା। ମୁଁ ତାଙ୍କୁ ବହୁତ ଭଲ ପାଉଥିଲି ବାପା, ହେଲେ ଘଟଣା ପରଠାରୁ ତାଙ୍କ ପ୍ରତି ମୋର ଘୃଣା ଆସିଯାଇଛି, ଘୃଣା।
ତାମାନେ ତୁ ତୋ ଭଲ ପାଇବାକୁ ଅବିଶ୍ୱାସ କରୁଛୁ, ତୋ ପ୍ରେମକୁ ତୁ ଘୃଣା କରୁଛୁ, ତୋ ହୃଦୟକୁ ତୁ ଅବିଶ୍ୱାସ କରୁଛୁ।
ମହାକାଳ ଫଳ ଦେଖି ମୁଁ ସିନା ଆତ୍ମବିଭୋର ହେଇ ପଡ଼ିଥିଲି, ହେଲେ କେଇଟା ମୁହୂର୍ତ୍ତ ମଧ୍ୟରେ ଭାଉଜ ମୋ ଆଖି ଖୋଲିଦେଲେ।
ବାହାରେ ଥାଇ ମୁଁ ସବୁ ଶୁଣିଛି ରିୟା। ମହାକାଳ ଫଳ ଭାବି ଭାଉଜ ଯଦି ତତେ ନାଲି ସେଉ ଖାଇବାରୁ ବଞ୍ଚିତ କରିଥାନ୍ତି, ତାହେଲେ ଭାବିନବୁ ସେଇଟା ତୋ ଦୁର୍ଭାଗ୍ୟ ଥିଲା ବୋଲି।
ତାମାନେ ତମେ ମତେ ପ୍ରମାଣିତ କରିବାକୁ ଚାହୁଁଛ ମୁଁ ରିୟାର ଅମଙ୍ଗଳ ଚିନ୍ତା କରୁଛି।
କଥାଟା ଠିକ ସେଇଆ ହେଇପାରେ।
ରଜତ! ବଡ଼ ଭାଉଜ ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ଏପର୍ଯ୍ୟନ୍ତ ଶିଖି ପାରିଲୁନି।
ଓହୋ ଭାଇ, ଏସବୁ କଣ ହଉଛି?
ଚୁପ୍ କର, ଚୁପ୍ କର ତୁ। ତୋରି ପାଇଁ ଏ ଘରେ ଗୋଟାଏ ତାଣ୍ଡବ ଚାଲିଛି।
ମାନେ ମୁଁ?
ହଁ, ତୋରି ପାଇଁ। ତୁ ମତେ ସୁଟ୍ କରିପାରିବୁ? କହ ରିୟା, ତୁ ମତେ ସୁଟ୍ କରିପାରିବୁ? ୟାସ୍।
ବାପା,
Take it.
ବାପା,
Take it, Riya.
ବାପା,
Take it. Yes, ତୁ ହଉଛୁ ମୋର ଯୋଗ୍ୟ ସନ୍ତାନ। Fire me, fire me, Riya, fire me.
ନାଇଁ ବାପା, ତମେ ମତେ କ୍ଷମା କରିଦିଅ, ମୁଁ ଏତେ ବଡ ପାପ କରିପାରିବିନି, କରିପାରିବିନି ମୁଁ।
That's all right. ବୋହୂ, take it. Take it, ବୋହୂ, take it. ଆରେ ରିଭଲଭରଟା ନିଅ, ନିଅ, ଫାୟାରିଂ କର। ଆରେ ଫାୟାରିଂ କର ମତେ।
ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
Yes, shoot me, shoot. ଏ ରିୟା, ଏ ହଉଛି ପର ଝିଅ, ତୋ ଭାଉଜ। ସେ ତା ଶ୍ୱଶୁରକୁ ଫାୟାରିଂ କରିପାରିଲାନି। ଆରେ ତୁ କେମିତି ଭାବି ପାରୁଛୁ ପ୍ରୀତମ ତା ବାପାକୁ ହତ୍ୟା କରିଛି ବୋଲି?
ମୁଣ୍ଡରେ ଭୂତ ସବାର ହେଲେ ଏ ବେଇମାନ ମଣିଷ ବି ଅସମ୍ଭବକୁ ସମ୍ଭବ କରିପାରେ। ରାତି ଅନିଦ୍ରା ହେଇ ମତେ ନିଦ ଲାଗିଲାଣି, ମୁଁ ଯାଉଛି ଟିକେ ରେଷ୍ଟ ନେବି।
ଏ ରିୟା, ଏ ମଗତ କଣ ମତେ ସୁଟ୍ କରିପାରିବ? ହେଲେ ତୁ କହ, କେମିତି ପ୍ରୀତମ ତା ବାପାକୁ ମାରିଛି ବୋଲି ତୁ ଏକଥା ବିଶ୍ୱାସ କରୁଛୁ?
ମତେ କାହା ସହିତ ତୁଳନା କରିବା ଦରକାର ନାହିଁ ବାପା। ବାପା, ଚପଲର ଦାମଟା ଯେତେ ଅଧିକା ହେଲେ ବି ତାର ସ୍ଥାନଟା ସଦାବେଳେ ପାଦ ତଳେ, ଆଉ ସୁନାର ସ୍ଥାନ ସଦାବେଳେ ଉପରେ। ପ୍ରୀତମ ଯେମିତି କାମ କଲା ସେମିତି ଫଳ ପାଇଲା। ଜୈସି କର୍ଣ୍ଣି ଏଇସି ଭର୍ଣ୍ଣି।
ବାପା, ଗୋବରୀ ପାଣିକୁ ଗଙ୍ଗାଜଳ ଭାବି ଦେହରେ ଯେତେ ଛିଞ୍ଚି ହେଲେ ଦେହଟା ସିନା ଓଦା ହେଇଯିବ, ହେଲେ ମନରେ କେବେ ପବିତ୍ରତା ଆସିବନି ବାପା, କେବେ ପବିତ୍ରତା ଆସିବନି। ମୁଁ ଆସୁଛି ବାପା, ମୁଁ ଆସୁଛି।
ଏ ମାରିଆ, ଆରେ ତୁ ମନ ଦୁଃଖ କରୁଛୁ? ତୁ ପାଠ ପଢିଛୁ, ତୋତେ ମା ମୁଁ ଅଧିକ କଣ କହିବି? ସବୁ ପରେ ମୁଁ ଗୋଟାଏ କଥା କହିବି ରେ ମା, ପ୍ରେମ ଶାଶ୍ୱତ ଥିଲା ବୋଲି କେଦାର ପାଇଁ ଗୌରୀ ଜୀବନ ଦେଇଥିଲା, ଏଇ ପାଇଁ ଆଦାମ ଜୀବନ ଦେଇଥିଲେ। ପ୍ରେମ ଅଢ଼େଇ ଅକ୍ଷରରେ ମା, ସେଇଠୁ ତ ଏ ବ୍ରହ୍ମାଣ୍ଡ ସୃଷ୍ଟି। Don't worry, relax, relax.
ହେ ସୃଷ୍ଟିର ସ୍ରଷ୍ଟା, କୋଉଟା ମୋ ପାଇଁ ଠିକ? ଯାହା ନାଁରେ ସଞ୍ଜ, ଯାହା ନାଁରେ ସକାଳ। ବାପା, ତମେ କଣ ଭାବୁଛ ପ୍ରୀତମକୁ ଛାଡ଼ି ମୁଁ ବଞ୍ଚି ପାରିବି? ନାଇଁ ବାପା, ଏରିଆ କେବଳ ସମସ୍ତଙ୍କ ହଁରେ ହଁ ମିଶେଇ ଚାଲିବ, ହେଲେ ସତଟା କିଏ ବା ଶୁଣିବ? କାହାକୁ କହିବି ମୋ ଦୁଃଖ କାହାଣୀ?
ଜଳୁଛି ନୀତି ମୁଁ, ଲିଭୁଛି ନୀତି ମୁଁ, ଦରପୋଡ଼ା କାଠ ହେଇ, ଦରପୋଡ଼ା କାଠ ହେଇ, ଜୀବନଟା ସାରା ଡରୁଛି କେବଳ ଦେଖି ମୋ ନିଜର ଛାଇ, ଦେଖି ମୋ ନିଜର ଛାଇ। ସବୁ ଥାଇ କିଛି ନାହିଁ, ନାଇଁ ନାଇଁ କେହି ନାହିଁ, ସବୁ ଥାଇ କିଛି ନାହିଁ, ନାଇଁ ନାଇଁ କେହି ନାହିଁ, ନିଜ କଥା ନିଜେ ପାରୁନି ଶୁଣି। ମୁଁ କାହାକୁ କହିବି ଦୁଃଖ କାହାଣୀ, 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 ମୁଁ କାହାକୁ କହିବି ଦୁଃଖ କାହାଣୀ। ଜୀବନ ବାଟରେ ଦେଖ ସାତ ବାଙ୍କ ଆଠ ଛକ, ଆଖପାଖ ନିଜ ଲୋକ ସବୁ ଦେଇଗଲେ ଦୁଃଖ। ଜୀବନ ବାଟରେ ଦେଖ ସାତ ବାଙ୍କ ଆଠ ଛକ, ଆଖପାଖ ନିଜ ଲୋକ ସବୁ ଦେଇଗଲେ ଦୁଃଖ, ସବୁ ଗଲେ ଧୋକା ଦେଇ ଦୁଃଖ ବେଳେ ଦେଖା ନାହିଁ, ସବୁ ଗଲେ ଧୋକା ଦେଇ ଦୁଃଖ ବେଳେ ଦେଖା ନାହିଁ, ନିଜେ ମୁଁ ନିଜକୁ ପାରୁନି ଶୁଣି। ମୁଁ କାହାକୁ କହିବି ଦୁଃଖ କାହାଣୀ, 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 ମୁଁ କାହାକୁ କହିବି ଦୁଃଖ କାହାଣୀ।